ବର୍ତ୍ତମାନ ସମୟରେ ପାଣିପାଗ ବିଶେଷଜ୍ଞ ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଗୋଟିଏ ପଟେ ଓଡ଼ିଶାକୁ ଛୁଇଁଛି ମୌସୁମୀ, ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଥିବା ଦେଖିବାକୁ ମିଳୁଛି ଏବଂ 2 ଦିନ ଭିତରେ ସାରା ରାଜ୍ୟରେ ଦେଖିବାକୁ ମିଳିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହାର ପ୍ରଭାବ ଅନୁଭୂତ ହେଉଛି, ପାଣିପାଗରେ ଆଉ କ'ଣ ପରିବର୍ତ୍ତନ ଅନୁଭୂତ ହେଉଛି?
ନମସ୍କାର। ହଁ, ବର୍ତ୍ତମାନ ମୌସୁମୀ ବାୟୁ ସକ୍ରିୟ ଅଛି ଆଉ ସେ ଧୀରେ ଧୀରେ ଆମର ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବେଶ କରୁଛି। ମତେ ଲାଗୁଛି ଆଉ 72 ଘଣ୍ଟା ଭିତରେ ଓଡ଼ିଶାର ସମସ୍ତ ଜିଲ୍ଲାକୁ କଭର କରିଯିବ। ଆଉ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ମତେ ଲାଗୁଛି 24 ତାରିଖରୁ ଫର୍ମେସନ ହବ। 25 ତାରିଖରେ ମତେ ଲାଗୁଛି ସେ ଲଘୁଚାପ କ୍ଷେତ୍ର ମଧ୍ୟ ହେଇପାରେ। ସେ ତାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତା ପ୍ରଭାବରେ ଯୋଉ ପିରିୟଡଟା ରହୁଛି 24ରୁ 27, ଟିକେ ଅଧିକା ବର୍ଷା ରହିପାରେ ଓଡ଼ିଶାରେ। ଆଉ କେନ୍ଦ୍ରୀୟ ରାଜ୍ୟମାନେ ମଧ୍ୟ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜୁରାଟ ଏସବୁ ଅଞ୍ଚଳ ଗୋଟେ ଭଲ ବର୍ଷା ମତେ ଲାଗୁଛି ଅପ୍ ଟୁ ଜୁନ ଏଣ୍ଡ ପର୍ଯ୍ୟନ୍ତ ପାଇବ। ଆଉ ତାପରେ ବି ଓଡ଼ିଶାରେ ଲାଗୁଛି ଯେ ଜୁଲାଇର ପ୍ରଥମ ସପ୍ତାହ ଭଲ ବର୍ଷା ରହିବ। ବ୍ୟାକ୍ ଟୁ ବ୍ୟାକ୍ ଘୂର୍ଣ୍ଣିବଳୟ କ୍ଷେତ୍ର ରହିବ ଉତ୍ତର ବଙ୍ଗୋପସାଗରରେ ଆଉ ଓଡ଼ିଶାରେ ଭଲ ବର୍ଷା ରହିବ।
ବିଶେଷ ଭାବରେ କେଉଁ କେଉଁ ଜିଲ୍ଲା ଉପରେ ଅଧିକ ବର୍ଷା ନେଇ ସୂଚନା ସାମ୍ନାକୁ ଆସୁଛି, ଶ୍ରୀଯୁକ୍ତ ପଟ୍ଟନାୟକ?
ଆପଣ ଯଦି ନେକ୍ସଟ 48 ଘଣ୍ଟାକୁ ଆକଳନ ନେବେ, ଆମର ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ମାନେ ଯେମିତି ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ତାପରେ ଦକ୍ଷିଣ ଆଭ୍ୟନ୍ତରୀଣରେ ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ଆଉ ପଶ୍ଚିମ ଓଡ଼ିଶାରେ ବରଗଡ଼, ସମ୍ବଲପୁର ଆଉ ନୂଆପଡ଼ା, ଏଇ ସବୁ ଅଞ୍ଚଳ, କଳାହାଣ୍ଡି, ଏଇ ସବୁ ଅଞ୍ଚଳ 48 ଘଣ୍ଟାରେ ଭଲ ବର୍ଷା ପାଇବ। କିନ୍ତୁ 24 ତାରିଖରୁ, ଆଉ 48 ଘଣ୍ଟା ଚାଲିଗଲା ପରେ 24 ତାରିଖରୁ ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହବ, ତା ପ୍ରଭାବରେ ମତେ ଲାଗୁଛି ଉତ୍ତର ଓଡ଼ିଶା ଜିଲ୍ଲା ମାନେ ଆଉ ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶା ଜିଲ୍ଲା ମାନେ ଟିକେ ବେଶୀ ବର୍ଷା ପାଇବେ। ଓଭରଅଲ ଓଡ଼ିଶାର ସମସ୍ତ ଜିଲ୍ଲା ଭଲ ବର୍ଷା ପାଇବ। ଏଇ ଯୋଉ ଏପିସୋଡଟା ଆରମ୍ଭ ହେଇଛି 22ରୁ, ସେ ଚାଲିବ 27 ତାରିଖ ପର୍ଯ୍ୟନ୍ତ। ତାପରେ ପୁଣି ଲାଗୁଛି ଆଉ ଗୋଟେ ଏପିସୋଡ ଆସିବ ଆରାଉଣ୍ଡ ମେ ଜୁନ 30ରୁ ଜୁଲାଇ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇସାରିଛି, ଓଡ଼ିଶାକୁ ଛୁଇଁଛି ମୌସୁମୀ, ଗୋଟେ ପଟେ ସାରା ରାଜ୍ୟରେ ବର୍ଷା ହୋଇଥିବା ଦେଖିବାକୁ ମିଳୁଛି ଏବଂ ବିଶେଷ ଭାବରେ ଉପକୂଳରେ ଭଲ ବର୍ଷା ହୋଇଥିବା ନେଇ ରେକର୍ଡ କରାଯାଉଛି। ଏହାର ଭିତରେ ଯେଉଁ ଲୋକମାନେ ଗରମରେ ଆଉଟ ପାଉଟ ହେଉଥିଲେ, ସେମାନେ ଅନେକ ମାତ୍ରାରେ ଆଶ୍ୱସ୍ତି ପାଇଛନ୍ତି, କାରଣ ତାପମାତ୍ରା 45 ଡିଗ୍ରୀ ପାଖାପାଖି ରହିଥିଲା ଏବଂ ଗରମରେ ସମସ୍ତେ ଅସ୍ତବ୍ୟସ୍ତ ହୋଇଥିବା ବେଳେ ବର୍ଷା ସମସ୍ତଙ୍କୁ ଆଶ୍ୱସ୍ତି ଆଣିଦେଇଛି।